ମମତା ବାନାର୍ଜୀ ପାଇଁ। ସେ ନିଜେ ମୁଖ୍ୟମନ୍ତ୍ରୀ, ସବୁ ଯେତେ ଆଳୁ ଟ୍ରକ୍ ଗେଟ୍ରୁ ଫେରେଇ ନେଇଗଲା। ସେ କହୁଛି ମକର ସଂକ୍ରାନ୍ତି ଆର ମାସ 14 ତାରିଖରେ ଆଳୁ ଆମର ଆରମ୍ଭ ହେବ ଖୋଳା, ତାହେଲେ ମୁଁ ଯାଇ କନସିଡର କରିବି। ଏଇନା ମୁଁ ୱେଷ୍ଟବେଙ୍ଗଲରୁ ଆଳୁ ଛାଡ଼ିବିନି। ଇଏ ଯେଉଁ ମନ୍ତ୍ରୀ ଅଛି ଓଡ଼ିଶାର, ଏଗୁଡ଼ା ପବନା ଲୋକଟେ। ଏ ସପ୍ଲାଇ ମନ୍ତ୍ରୀ ଅଛି ପବନାଟେ, କହିଲା ମୁଁ ଗୁଜୁରାଟରୁ ଆଳୁ ନେଇ ଆସିବି, ବମ୍ବେରୁ ଆଳୁ ନେଇ ଆସିବି, ୟୁପିରୁ ନେଇ ଆସିବି, ଟ୍ରେନରେ ନେଇ ଆସିବି, ୨୫ ଟଙ୍କାରେ ଦେଇଦେବି। ଆଜି ଯାବେ ୫୦ ଟଙ୍କା ଆଳୁ ରେଟ୍। ମୁଁ ଏଇନା ମାର୍କେଟରୁ ଆଉଛି। ମୁଁ ଯାଏ ସବୁଦିନ ମାର୍କେଟ ଦରଦାମ ବୁଝିବା ପାଇଁ, ଏ ଗରିବ ଖଟିକିଆଙ୍କ ପାଇଁ କହିବା ପାଇଁ। ଆଜି ୫୦ ଟଙ୍କା ଆଳୁ କେଜି, ଦାରୁଣ ଦୁଃଖ। ତୁରନ୍ତ ମୋହନ ମାଝୀ, ମୋଦି ଅଛନ୍ତି, ଫୋନ୍ କରି କୁହ ମମତା ବାନାର୍ଜୀ ଆଳୁ ରିଲିଜ୍ କରିବ, ଓଡ଼ିଶାବାସୀ ଆମେ ପାଇବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।